ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନରୁ ଚାଲି ଆସୁଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଅସନ୍ତୋଷ ପ୍ରକାଶ କରି ଏବଂ ଜିଲ୍ଲାର 26 ଗୋଟି ବ୍ଲକରେ ଥିବା ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର, ସମସ୍ତ ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଅଭାବୀ ଡାକ୍ତର ଓ କର୍ମଚାରୀ, ଆନୁଷାଙ୍ଗିକ ସୁବିଧା ପୂରଣ ଦାବିରେ ଜିଲ୍ଲା ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ଆଜି 13/10/2020 ତାରିଖ ଦିନ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଏବଂ ମୁରୁଡ଼ା ବିଧାୟକ ଶ୍ରୀ ରାଜକିଶୋର ଦାସଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜ ସେନା। ଦେଖନ୍ତୁ, ଦୀର୍ଘ 22 ବର୍ଷ ଆନ୍ଦୋଳନ ଫଳରେ ମୟୂରଭଞ୍ଜବାସୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ପାଇଥିଲେ। ମାତ୍ର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଜି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ। ଖାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ନୁହେଁ, ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣ ଥିବା ସମସ୍ତ ଛୋଟ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ ଆଜି ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଆଇସିୟୁର ବ୍ୟବସ୍ଥା ନାହିଁ। ଠିକ୍ ଭାବରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି, ମାତ୍ର ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆପାରୁନାହିଁ। ଯେପରି ବିଲେଇ ଭାଗ୍ୟକୁ ଶିକା, ସେମିତି ଡକ୍ଟରମାନଙ୍କ ଭାଗ୍ୟକୁ କରୋନା। କରୋନା ଆଳରେ ମାନେ ଛୋଟ ରୋଗ ମଧ୍ୟ ଚିକିତ୍ସା କରୁନାହାନ୍ତି। ତେଣୁ ଆମ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ନା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସମ୍ବନ୍ଧରେ କୌଣସି ଆଲୋଚନା କରିଛନ୍ତି କେବେ, ନା ଏ ବାବଦରେ କେବେ ତାଙ୍କ ସ୍ୱର ଉତ୍ତୋଳନ କରିଛନ୍ତି।
ଧନଞ୍ଜୟ ସାହୁ, ସଂଗଠନ ସମ୍ପାଦକ, ଭଞ୍ଜ ସେନା। ଆଜି ଆମେ ଏଠି ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଘର ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ ନିୟମକୁ ମାନି ଗୋଟେ ତାଙ୍କ ଘର ସାମ୍ନାରେ ପ୍ରଦର୍ଶନ କରୁଛୁ। ଏଇଥିପାଇଁ ଯେ ଆମର ଯେଉଁ ଜିଲ୍ଲାରେ 26 ଗୋଟି ବ୍ଲକ ଅଛି, ସେ ମଧ୍ୟରୁ ସାରସକଣା ବ୍ଲକର ଆପଣ ଦେଖିବାକୁ ପାଇବେ କୌଣସି ଡାକ୍ତରଖାନାରେ ଗୋଟେ ଡାକ୍ତର ନାହାନ୍ତି। ସେଠି ଯେଉଁ ରୋଗୀମାନେ ଯାଉଛନ୍ତି, ସେ ରୋଗୀମାନେ ବାରମ୍ବାର ବାରମ୍ବାର ଉପେକ୍ଷିତ ହୋଇ ବାରିପଦା ଆସିବାକୁ ବାଧ୍ୟ ହେଉଛନ୍ତି। ତ କେମିତି ଭାବେ ସେ ବିଧାୟକ ହେଲା ପରେ, ସେ ନିଜେ ଗୋଟେ ଡକ୍ଟର ଥିଲେ, ତ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ଥିଲେ, ତ ମାତ୍ର ସେ ଯେବେଠୁ ହେଇଛନ୍ତି, ବିଧାୟକ ହେଇଛନ୍ତି, ଲୋକଙ୍କ ସମସ୍ୟାରୁ ଦୂରକୁ ଚାଲି ଯାଇଛନ୍ତି। ସେ ଡାକ୍ତରଖାନାର ନର୍ମାଲ ପ୍ରୋବ୍ଲେମଟାକୁ ବି ସେ ସଲ୍ଭ କରିପାରିନାହାନ୍ତି। ଆମର ତାଙ୍କ ଘର ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବାର ଏଇଟା ହିଁ ମୋଟିଭ ଯେ ସେ ଲୋକଙ୍କର ସେଇ ଯେଉଁ ଛୋଟ ସମସ୍ୟାଟି, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ସେଟାକୁ ଯେଭଳି ଭାବରେ ଜଲ୍ଦିରୁ ଜଲ୍ଦି ସଲ୍ଭ କରନ୍ତୁ।